ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ସେଇ ଜଳକା ନଦୀର ବନ୍ୟା ଏବଂ ବନ୍ୟାର ସ୍ଥିତି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଦେଖୁଛନ୍ତି ଯେ ଓଡ୍ରାଫର ଦୁଇ ଦୁଇଟି ଟିମ୍ ଲାଗିଛନ୍ତି, ଯେଉଁ ତଳିଆ ଅଞ୍ଚଳ ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଉଛି ଏବଂ ଯେଉଁ ଆଦିବାସୀ ସାହି ଅଛି ପେଗରପଡ଼ା ଅଞ୍ଚଳର, ଇଏ ହେଉଛି ସେଇ ଅଞ୍ଚଳ ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ବୋଟ୍ ଯୋଗେ ସେମାନଙ୍କୁ ରେସ୍କ୍ୟୁ ମଧ୍ୟ ଅପରେସନ ଚାଲିଛି। କିନ୍ତୁ ଅନ୍ୟପଟେ ଯଦି କହିବି, ଜଳକା ନଦୀ ବିପଦ ସଂକେତ ସ୍ତର ମଥାନୀଠାରେ 5.50 ମିଟର, କିନ୍ତୁ ବର୍ତ୍ତମାନ ଦେଖୁଛୁ ଯେ 7.31 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ ଏ ସମ୍ପର୍କରେ ଅଧିକ ଜାଣିବା, କିନ୍ତୁ ରେସ୍କ୍ୟୁ ଅପରେସନ ଯେହେତୁ ଚାଲିଛି, ପାଖାପାଖି 100 ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଯେ ହଠାତ୍ ଏତେ ସଂଖ୍ୟକ ପାଣି କୋଉଠୁ ଆସିଲା, ଏତେ ସଂଖ୍ୟାରେ ଯେଉଁ ପାଣି ଆସିଲା, ଏ ପାଣିକୁ ଦେଖି ଲୋକମାନେ ମଧ୍ୟ କୋଉଠି ନା କୋଉଠି ଭୟଭୀତ ଅଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ ପେଗରପଡ଼ା, ତଳତାପଣ୍ଡା ଏବଂ ତା ସହିତ ମଥାନୀ, ଏଭଳି ବିଭିନ୍ନ ଜାଗାରେ ବର୍ତ୍ତମାନ ଆମେ ଦେଖୁଛୁ ପାଣି ହିଁ ପାଣି ଦେଖିବାକୁ ମିଳୁଛି। ସାର୍, ଏତେ ସଂଖ୍ୟକ ପାଣି କୋଉଠୁ ଆସିଲା ସେ ସମ୍ପର୍କରେ ଜାଣିବା। ମୋ ସହିତ ଅଛନ୍ତି ଯେ ଆଡିସନାଲ ଚିଫ୍ ଇଞ୍ଜିନିୟର। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଜଳକା ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି, ଇଏ ଭୟଙ୍କର ବନ୍ୟା, ଏତେ ସଂଖ୍ୟାରେ କୋଉଠୁ ପାଣି ସାର୍ ଆସିଲା?
ଦେଖନ୍ତୁ ଆପଣ, ଅପଷ୍ଟ୍ରିମ୍ରେ କାଲି ଯେଉଁ ବର୍ଷା ହେଇଛି 240 mm ପାଖାପାଖି, ସେ ପାଣି ଗୋଟା ଡିସ୍ପୋଜାଲ ପାଇଁ ଟାଇମ୍ ନେବ। ସେଇ ପାଣି ହିଁ ବର୍ତ୍ତମାନ ଯାଇଛି। ବର୍ତ୍ତମାନ ଅପରମୁଣ୍ଡରେ ବର୍ଷା ନାହିଁ। ଏବେ ଗ୍ରାଜୁଆଲି ସେ ରାଇଜ୍ କରିବ। ରାଇଜ୍ କଲା ପରେ ଗୋଟେ ଷ୍ଟେବୁଲ୍ ହେଲା ପରେ ଡିକ୍ରିଜିଂ ଟ୍ରେଣ୍ଡକୁ ଆସିବ। ତେଣୁ ସେ ପାଣି ବର୍ତ୍ତମାନ ସୁଦ୍ଧା ଡିସ୍ପୋଜାଲ ହେଇନି, ଡିସ୍ପୋଜାଲ ଚାଲିଛି।
ସାର୍, କିଛି ଜାଗାରେ ଆମେ ଶୁଣୁଛୁ ଯେ ଆପଣଙ୍କର ଯେମିତି ବାଲି ବସ୍ତା ପକାଯାଉଛି ଯେଉଁ ଜାଗାରେ ନଦୀବନ୍ଧ ଦୁର୍ବଳ ଅଛି, ଏମିତି କେତେ ଜାଗାରେ ସାର୍ ଦୁର୍ବଳ ଅଛି ଏବଂ କୋଉ କୋଉ ଏରିଆକୁ ବର୍ତ୍ତମାନ ବିପଦ ଅଛି?
ଆଚ୍ଛା, ଡିଟେଲ ତ ମୁଁ କହିବେନି। ଯାହା ହେଲେ ବି ସବୁ ୱାଚ୍ ଆଣ୍ଡ ୱାର୍ଡରେ ଅଛି ଆଉ ମ୍ୟାକ୍ସିମମ୍ ଗୁଡ଼ାକ ଆରେଷ୍ଟ କରିସାରିଲେଣି। ଆଉ ଡିଟେଲ ଲୋକେସନ ଗୁଡ଼ାକ ଆମର ସୁପରିଟେଣ୍ଡ ଇଞ୍ଜିନିୟର କହିବେ। ବର୍ତ୍ତମାନ ଚାଲିଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସୁଦ୍ଧା ବ୍ରିଜ୍ ଖବର ଆସିନାହିଁ।
ସାର୍, ମ୍ୟାକ୍ସିମମ୍ ଆଉ କେତେ ପର୍ଯ୍ୟନ୍ତ ପାଣିର ଲେବୁଲ ଯିବ ଯୋଉଟାକୁ ଆପଣ ବର୍ତ୍ତମାନ ଏକ୍ସପେକ୍ଟ କରୁଛନ୍ତି?
7.5 ଯାହା CWC କହିଛି, ବର୍ତ୍ତମାନ 7.31, 32 ଏମିତି ହେଲାଣି। ଦେଖିବା କେତେ ବଢୁଛି ପ୍ରେଡିକ୍ସନ।
ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେହେତୁ ପୁରା ଦାୟିତ୍ୱରେ ଅଛନ୍ତି, ପୁରା କୋଉ କୋଉ ଜାଗା ବର୍ତ୍ତମାନ ଜଳମଗ୍ନ ହେଇଛି ଏବଂ ଆଉ କିଛି ଜାଗାରେ ଆପଣଙ୍କର ବାଲି ବସ୍ତା ପକାଯାଉଛି, ଯେଉଁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ମଧ୍ୟ କରାଯାଉଛି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି।
ସେ ଆକ୍ଚୁଆଲି ବର୍ତ୍ତମାନ ଆମର ମେଳକ ସାହି, ତଳତାପଣ୍ଡା, ଏପଟେ ଧଳ ସାହି, ଆପଣଙ୍କ ଲକ୍ଷ୍ମଣପଡ଼ା, ଏଇସବୁ ଏରିଆ କିଛି ଜାଗା ଏବଂ ଶିବଗତିଆ ପାଖରେ ମଧ୍ୟ କିଛି ଜାଗାରେ ଓଭରଟପିଂ ହେଲାଣି। ତ ଶିବଗତିଆ ପାଖରେ ଯେଉଁ ଓଭରଟପିଂ ଷ୍ଟାର୍ଟ ହେଇଛି, ସେ ଜାଗାରେ ଆମର ଡବଲ ବନ୍ଧ କରିକି ତାକୁ ରଖାଯାଇଛି। ତାପରେ ଯେଉଁଠି ଆପଣଙ୍କ ପାଇପିଂ ହେଲା, ଯେଉଁଟାକି ଆପଣଙ୍କର ଏଠି ମେଳକ ସାହି, ତଳତାପଣ୍ଡା, ସେ ଜାଗାଟା ମଧ୍ୟ କେୟାର ନେଇ ଲୋକମାନେ କାମ କରୁଛନ୍ତି। ବର୍ତ୍ତମାନ ସେ ବି ଆରେଷ୍ଟ ହେଲାଣି ଅଲରେଡ଼ି। ତେଣୁ କୌଣସି ବ୍ରିଚ୍ ଲାଇକ୍ ସିଚୁଏସନ୍ ଆସିନାହିଁ। ତ ବର୍ତ୍ତମାନ ବି ପାଣି ଯେଉଁ ରେଟ୍ରେ ବଢ଼ୁଥିଲା, ସେ ରେଟ୍ ମଧ୍ୟ ବି କମିଯାଇଛି। ଆମେ ଲାଷ୍ଟ 2 ଘଣ୍ଟାରେ ଦେଖୁଥିଲୁ 0.05, 06 ସେଭଳିଆ ବଢ଼ୁଥିଲା। ଲାଷ୍ଟ ଆୱାରଟା 0.02 ବଢ଼ିଛି, ବର୍ତ୍ତମାନ 7.31 ଅଛି। ତେଣୁ ଆମେ ଆଶା କରୁଛୁ ହୁଏତ ଆଉ ଅଳ୍ପ ବଢ଼ିକି ହୁଏତ ରହିଯିବ। ତାପରେ CWC ଗୋଟେ ଫରକାଷ୍ଟ କରିଛନ୍ତି ଦିନ ଗୋଟେ ବେଳକୁ 7.5 ହେବ ବୋଲି। ଆମକୁ କାହିଁ ଲାଗୁନି ସେଠି ଟଚ୍ କରିପାରିବ ଭଳିଆ। ତ ଏଇନେ ଏଇ ଷ୍ଟେଜ୍ରେ ଅଛି। ଆମ ସବୁ ଜାଗାରେ ସମସ୍ତେ ଆଲର୍ଟ ହେଇକି ଅଛନ୍ତି। ଆମେ ଚେଷ୍ଟା କରୁଛୁ ଯେମିତି ବ୍ରିଜ୍ଟା ନ ହଉ।
ମୁଁ ସାର୍ ଅଟକା ପାଇଁ ଚାହିଁବି, ଏ ପୁରା ଚିତ୍ର ମଧ୍ୟ ପୁଣି ଦେଖେଇବି। ରେସ୍କ୍ୟୁ ଅପରେସନ ପାଇଁ ଏ ଟିମ୍ ପୁଣି ଥରେ ବାହାରି ଯାଇଛନ୍ତି। ଆପଣ ଦେଖନ୍ତୁ ଯେ ପେଗରପଡ଼ା ପାଖର ଚିତ୍ର ଆମେ ଦେଖାଉଛୁ। ଜଳକା ନଦୀର ଇଏ ହେଉଛି ବନ୍ୟା ଜଳ ଏବଂ ହଠାତ୍ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଆସିଛି ଏବଂ ଗମ୍ଭୀର ରୂପ ଧାରଣ କରିଛି, ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ଲାଗିଛନ୍ତି, ତା ସହିତ ଓଡ୍ରାଫର ଯେଉଁ ଟିମ୍, ସେମାନେ ମିଳିତ ଭାବରେ ଅପରେସନ ଜାରି ରଖିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, ପାଖାପାଖି 100 ଲୋକଙ୍କୁ, ଯେଉଁମାନେ ଆଦିବାସୀ ସାହିର ଲୋକ ଥିଲେ, ସେମାନଙ୍କୁ ରେସ୍କ୍ୟୁ ଚାଲିଛି। କିନ୍ତୁ ତା ସହିତ ମଧ୍ୟ ଆପଣ ଦେଖନ୍ତୁ ଯେ ପାଖାପାଖି ଆମେ କହିପାରିବା ଯେଉଁ ପେଗରପଡ଼ା ହଉ, ମଥାନୀ ଏବଂ ତା ସହିତ ତଳତାପଣ୍ଡା ଏବଂ ବାହାରଦା ଆଦି ଯେଉଁ ସବୁ ଗାଁ ଗୁଡ଼ିକ ରହିଛି, ଏ ଗାଁରୁ ମଧ୍ୟ।